ନମସ୍କାର। ଏଣିକି ପୁରୀ ବଡ଼ଦାଣ୍ଡରେ ବିକ୍ରି ହେବନି ଆମିଷ କି ମଦ। ଶ୍ରୀମନ୍ଦିର 2 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ ଏବଂ ବାର୍। ପୁରୀକୁ କରାଯିବ ତୀର୍ଥ ସହର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ବଡ଼ଦାଣ୍ଡରେ ସବୁ ଘରର ରହିବ ଏକ ସାଧାରଣ ଭିତ୍ତିଭୂମି ଢାଞ୍ଚା। ବଡ଼ଦାଣ୍ଡ ପଟେ ମୁହଁ କରିଥିବା ଘରଗୁଡ଼ିକର ବଦଳିବ ରୂପରେଖ। ଏନେଇ ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ମନ୍ଦିରର 2 କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର ରହିବ ନାହିଁ। ଆମିଷ ବିକ୍ରି ବି ବନ୍ଦ ହେବ। ମୁଁ ସେ କଥା ଆଗରୁ ଆମେ ସେ ବାବଦରେ ତା ବାବଦରେ ଚର୍ଚ୍ଚା ହେଇଥିଲା। ଆଗରୁ ବି ମୁଁ ଥରେ ଦୁଇଥର କହିଛି ଯେ ପୁରୀକୁ ଆମେ ଗୋଟେ ପିଲିଗ୍ରିମ୍ ସିଟି ହିସାବରେ ତାକୁ ଡେଭଲପ୍ କରିବାକୁ ଚାହୁଁଛୁ। ପିଲିଗ୍ରିମ୍ ସିଟି ହିସାବରେ ଡେଭଲପ୍ କରିବାକୁ ହେଲେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତାକୁ ଗୋଟେ ସେଇଭଳି ଗୋଟେ ତୀର୍ଥାଟନ ଭଳିଆ ତାର ବ୍ୟବସ୍ଥା କରିବାକୁ, ତାର ଲୁକ୍ଟା ଗୋଟେ ତୀର୍ଥ ସହରର ଲୁକ୍ ଯେମିତି ସେଇଭଳିଆ ଲୁକ୍ ତିଆରି କରିବାକୁ ତାକୁ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। ସେଇଥିପାଇଁ ଗୋଟେ ୟୁନିଫର୍ମ ହାଇଟ୍ ଆଉ ୟୁନିଫର୍ମ ଫ୍ରଣ୍ଟ ଏଲିଭେସନ୍ ୟାକୁ ଆମେ ଗୋଟେ ଗ୍ରାଜୁଆଲ ପ୍ରୋସେସରେ ଡେଭଲପ୍ କରିବୁ, କାହିଁକିନା ଗୋଟିଏ ପ୍ରାଇଭେଟ ବିଲ୍ଡିଂ ବି ଅଛି। ତେଣୁକରି ସବୁକୁ ଗୋଟିଏ କମନ୍ ଲୁକ୍ ଦେଲା ଭଳିଆ ଆମେ ତାକୁ ସେ ପ୍ରକ୍ରିୟାକୁ ହାତକୁ ନେବାକୁ ଯାଉଛୁ। ଏବଂ ଆଜି ଯେମିତି ଆମେ ଆଉ ଗୋଟିଏ ନିଷ୍ପତ୍ତି ନେଇଛୁ ଯେ ମନ୍ଦିରର 2 କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର ରହିବ ନାହିଁ। ଆମିଷ ବିକ୍ରି ବି ବନ୍ଦ ହେବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଆସିଲା ଖୁସି ଖବର। ଦୁଇ ଶାବକ ଜନ୍ମ ଦେଲା ଧଳା ରଙ୍ଗର ବାଘୁଣୀ ମୌସୁମୀ। ପ୍ରଥମ ଛୁଆ ଶନିବାର ରାତି 9ଟା 15 ଏବଂ ଦ୍ୱିତୀୟ ଛୁଆ ରାତି 11ଟା 3 ସମୟରେ ଏନକ୍ଲୋଜର 28 ବିରେ ହୋଇଛି ଜନ୍ମ। ଜନ୍ମିତ ଛୁଆ ମଧ୍ୟରୁ ଗୋଟିଏ ଛୁଆ ସାଧାରଣ ରଙ୍ଗର ହୋଇଥିବା ବେଳେ ଅନ୍ୟଟି ଧଳା ରଙ୍ଗର ବୋଲି ମିଳିଛି ସୂଚନା। ଶାବକ ଦୁଇଟି ଜନ୍ମ ନେବା ଫଳରେ ପ୍ରାଣୀ ଉଦ୍ୟାନରେ 29କୁ ବୃଦ୍ଧି ପାଇଛି ମୋଟ ବାଘ ସଂଖ୍ୟା। ସ୍ନାନ ପୂର୍ଣ୍ଣିମା ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି ପୁରୀ ପୋଲିସ। 10 ତାରିଖ ସନ୍ଧ୍ୟାଠାରୁ ଏହି କଟକଣା ହେବ ଲାଗୁ। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏଁ ଚାରିଚକିଆ ଯାନ ଉପରେ ରହିବ କଟକଣା। ଦୁଇଚକିଆ ଯାନ ପାଇଁ ମାର୍କେଟ ଛକ, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ହୋଇଛି ପାର୍କିଂ ବ୍ୟବସ୍ଥା। ଭୁବନେଶ୍ୱର ଆଡୁ ଆସିବାକୁ ଥିବା ଚାରିଚକିଆ ଯାନ ଜେଲ୍ ରୋଡ୍, ଶରଧାବାଲିରେ କରିପାରିବେ ପାର୍କିଂ। କୋଣାର୍କ ଆଡୁ ଆସୁଥିବା ଯାତ୍ରୀଙ୍କ ପାଇଁ ଶରଧାବାଲିଠାରେ କରାଯାଇଛି ପାର୍କିଂ ବ୍ୟବସ୍ଥା। ବ୍ରହ୍ମଗିରି ଆଡୁ ଆସୁଥିବା ଗାଡ଼ିଗୁଡ଼ିକ ଯାତ୍ରିକାରେ କରିପାରିବେ ପାର୍କିଂ। ଏହି ଟ୍ରାଫିକ୍ କଟକଣାକୁ ଅନୁପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ।
ମୁଖ୍ୟ ରୂପରେ 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେଇଯିବ ଆଣ୍ଡ ସେଇଥିରେ ଆମର ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ଚାରିଚକିଆ ପୁରା ନୋ ଭେହିକଲ୍ ଜୋନ୍ ରହିବ। ଟୁ ହ୍ୱିଲର ପାର୍କିଂ ଆମର ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଅଛି। ପାର୍କିଂ ବ୍ୟବସ୍ଥା ଏମିତି କରାହେଇଛି କି ଆମର ଭୁବନେଶ୍ୱରରୁ ଯେଉଁ ଚାରିଚକିଆ ଗାଡ଼ିରେ ଯେଉଁମାନେ ଆସିବେ, ସେମାନେ ତାଙ୍କ ଗାଡ଼ି ଜେଲ୍ ରୋଡ଼ ପାର୍କିଂ ଆଉ ଶରଧାବାଲି ପାଖରେ ସେମାନେ ଗାଡ଼ି ତାଙ୍କର ପାର୍କ କରିବେ। ଯେଉଁମାନେ କୋଣାର୍କ ପଟୁ ଆସିବେ ଚାରିଚକିଆ ଗାଡ଼ିରେ, ସେମାନେ ଶରଧାବାଲିରେ ତାଙ୍କର ଗାଡ଼ି ପାର୍କ କରିପାରିବେ। ସେମାନେ ତାଲବାଣିଆରୁ ହେଇକି ଓଡ଼ିଶା ବେକରୀ, ରାମ ମନ୍ଦିର, ଘୋଡ଼ା ବଜାର ଦେଇକି ଶରଧାବାଲି ତାଙ୍କର ଗାଡ଼ି ପାର୍କ କରିପାରିବେ।
ଇମିଗ୍ରେସନ ପ୍ରସଙ୍ଗକୁ ନେଇ ଲସ୍ ଆଞ୍ଜେଲ୍ସରେ ବେହାଲ ହୋଇଛି ସ୍ଥିତି। ସହରରେ ମୁତୟନ ହୋଇଛନ୍ତି 2000 ନ୍ୟାସନାଲ ଗାର୍ଡ ବାହିନୀ। ସହରରେ ଇମିଗ୍ରେସନ ଚଢ଼ାଉ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ହୋଇଛି ପ୍ରତିବାଦ ଆନ୍ଦୋଳନ। ଗତ ଶୁକ୍ରବାରଠାରୁ ସହରରେ ଏହି ଆନ୍ଦୋଳନ ଜାରି ରହିଥିବା ବେଳେ ଉତ୍ତେଜନା ରୋକିବା ଲାଗି ଜାରି ରହିଛି ଦମନ ପ୍ରକ୍ରିୟା। କେତେକ ସ୍ଥାନରେ ସୃଷ୍ଟି ହୋଇଛି ହିଂସାକାଣ୍ଡ। କାଲିଫର୍ଣ୍ଣିଆ ରାଜ୍ୟପାଳ ଗାଭିନ୍ ନ୍ୟୁସମ୍ ଓ ଲସ୍ ଆଞ୍ଜେଲ୍ସ ମେୟର କାରେନ୍ ବାନ୍ସଙ୍କୁ ସ୍ଥିତି ନିୟନ୍ତ୍ରଣ କରିବା ଲାଗି ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ଏ ଘଟଣାରେ ପ୍ରାୟ 50 ଜଣଙ୍କୁ ଗିରଫ କରାଯାଇଥିବା ମିଳିଛି ସୂଚନା। ଉତ୍ତେଜନା ପ୍ରଶମିତ କରିବା ଲାଗି ଆନ୍ଦୋଳନକାରୀଙ୍କ ଉପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛନ୍ତି ସୀମା ପାଟ୍ରୋଲ ବାହିନୀ। କଲମ୍ବିଆର ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କ ଉପରକୁ ହୋଇଛି ଗୁଳିମାଡ଼। ତାଙ୍କ ମୁଣ୍ଡରେ ଦୁଇଟି ଗୁଳି ବାଜିଥିବା ବେଳେ ସେ ଗୁରୁତର ଅବସ୍ଥାରେ ହେଉଛନ୍ତି ଚିକିତ୍ସିତ। ବୋଗାଟାରେ ଏକ କାର୍ଯ୍ୟକ୍ରମ ସମୟରେ ଗୁଳି କରାଯାଇଥିବା ମିଳିଛି ସୂଚନା। ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଥିବା କହିଛନ୍ତି ବୋଗାଟାର ମେୟର।
ସାମାଜିକ ଗଣମାଧ୍ୟମରେ ଗୁଳିମାଡ଼ ସମୟର ଏକ ଭିଡିଓ ହେଉଛି ଭାଇରାଲ। ୟୁକ୍ରେନ୍ ଆକ୍ରମଣର ପ୍ରତିଶୋଧ ନେଲା ରୁଷିଆ। ରାତି ସାରା ୟୁକ୍ରେନ୍ ଉପରକୁ 407 ଡ୍ରୋନ୍ ଏବଂ 46 ମିସାଇଲ୍ କରିଛି ମାଡ଼। ଏହି ଆକ୍ରମଣରେ ୟୁକ୍ରେନ୍ର 4 ଜଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ହୋଇଛନ୍ତି ଅନେକ ଲୋକ। ମାଟିରେ ମିଶିଯାଇଛି ଅନେକ ସରକାରୀ ପ୍ରତିଷ୍ଠାନ ଓ ଆବାସିକ କୋଠା। ରୁଷିଆ ପଟରୁ ହୋଇଥିବା ଆକ୍ରମଣ ଏତେ ଭୟଙ୍କର ଥିଲା, ତାକୁ ପ୍ରତିରୋଧ କରିବାରେ ବିଫଳ ହୋଇଥିଲେ ୟୁକ୍ରେନ୍ ସେନା। ତେବେ କିଛିଦିନ ପୂର୍ବରୁ ରୁଷିଆ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ନିକଟରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଏବେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।